ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଡ୍ଡା 24/7 ଓଡ଼ିଆ ବ୍ୟାଙ୍କିଂ SSC railway ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ବର୍ତ୍ତମାନ IBPS ଆଉ SBI କ୍ଲର୍କର ଟାଇମ୍, ଆଉ ଯେଉଁଥିରେ କି ହ୍ୟୁଜ୍ ଭ୍ୟାକେନ୍ସି ବି ଆସିଛି। ଏଥିରେ 11,000 ପୋଷ୍ଟ ଆସିଲା ବେଳକୁ ଏଥିରେ କେବଳ ଭୁବନେଶ୍ୱର ଜୋନ୍ରେ 1100 ପ୍ଲସ୍ ପୋଷ୍ଟ ଆସିଛି। ତ କଥା ଉଠୁଛି କି ସାର୍, ଗୋଟେ କ୍ଲର୍କରେ ମୋତେ ସିଲେକ୍ସନ୍ ନେବା ପାଇଁ ଆଉ ମାସେ 2 ମାସ ରହିଲା ଏକ୍ଜାମ୍, ସେଥିପାଇଁ ମୋତେ କେମିତି ପଢ଼ିବାକୁ ପଡ଼ିବ? ଖାଲି ବ୍ଲାଇଣ୍ଡଲି ପଢ଼ିନେବି, ବହୁତ ସାରା ମ୍ୟାଟେରିଆଲ୍ ଏକାଠି କରିଦେବି, ବହୁତ ସାରା PDF ଏକାଠି କରିଦେବି, ସାର୍ କେବଳ ହାର୍ଡ଼ୱାର୍କ କରିନେବି ନା ନାଇଁ ସାର୍, ସ୍ମାର୍ଟ ୱାର୍କର ଆବଶ୍ୟକ ଅଛି? ଉତ୍ତର ତ ଆସିବ, ହଁ ସାର୍, ସ୍ମାର୍ଟ ୱାର୍କର ବି ଆବଶ୍ୟକ ଅଛି। ବଟ୍ ଆକ୍ଚୁଆଲି ସ୍ମାର୍ଟ ୱାର୍କ କେମିତି କ'ଣ କରିବା ସାର୍? ଗୋଟେ ସିଲେକ୍ସନ୍ ପାଇଁ ଆମକୁ କରିବାକୁ କ'ଣ ପଡ଼ିବ, ଏ ବିଷୟରେ ଆପଣମାନେ କେବେ ଭାବିଛନ୍ତି? ତ ତେବେ ଆଜିର ସେସନ୍ ଏଇ ସ୍ମାର୍ଟ ୱାର୍କ ଉପରେ। ଆକ୍ଚୁଆଲି ଗୋଟେ ସିଲେକ୍ସନ୍ ପାଇଁ ଆମକୁ ଦରକାର କ'ଣ, ଆମ ମାଇଣ୍ଡ ସେଟ୍ କ'ଣ ହେଇକି ଅଛି, ତାରି ଉପରେ ଆଜି ଆମେ କଥା ହେବା। ତେଣୁ ସେସନ୍କୁ ଟିକେ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଯଦି ଆମେ ପ୍ରଥମେ ଯିବା ଆଉ ପ୍ରଥମ ଆମର ସିଚୁଏସନ୍କୁ ଦେଖିବା ପିଲେ, ତ ପ୍ରଥମେ କ'ଣ ହେଇଥାଏ, ଯେତେବେଳେ ଗୋଟେ IBPS ଆଉ SBI clerk ପାଇଁ ପଢ଼ିବା ଷ୍ଟାର୍ଟ କରେ, ଖାଲି କ୍ଲର୍କ ନୁହେଁ, PO ପାଇଁ ବି ପଢ଼ିବାକୁ ଷ୍ଟାର୍ଟ କରେ, ସେ ଦେଖିକି ଭାଇ ଏକ୍ଜାମ୍ ଆଉ ବହୁ କମ୍ ଦିନ ରହିଲା, ତ ମୋତେ ଖାଲି ମନ ଇଚ୍ଛା ପଢ଼ିଦେବାର ଅଛି, ୟୁଟ୍ୟୁବ୍ କ୍ଲାସେସ୍ କିମ୍ବା କେଉଁଠୁ ସାର୍ଙ୍କର କ୍ଲାସେସ୍ ପାଇଗଲି, ମୁଁ ପଢ଼ିଦେବି, ବହୁତ ସାରା PDF ରଖିଦେଲି, କ'ଣ ଏଇତିକି କରିଦେଲେ ତୁମ ଚାକିରି ହେଇଯିବ କି? ତ reading plus PDF are not enough ପିଲେ। ପ୍ରଥମେ ଏକଥା ମାଇଣ୍ଡ ସେଟ୍ ରଖ ଯେ ମୋତେ କେବଳ ବୁକ୍ ପଢ଼ିଦେଲି, ମୁଁ କେବଳ ୟୁଟ୍ୟୁବରେ ମାରାଥନ୍ କ୍ଲାସେସ୍ କରିଦେଲି, ମୋ ପାଖରେ PDF maximum ରହିଗଲା, ପ୍ରିଭିୟସ୍ ମେମୋରି ବେସ୍ କୋଶ୍ଚିନ୍, ଇଏ sir extra practice set 1, practice set 2, ଇଏ ସବୁ ରହିଗଲା, ତାପରେ ମୁଁ ଗୋଟେ ସିଲେକ୍ସନ୍ ନେଇଯିବି। ଏଇଟା ସବୁଠୁ ପ୍ରଥମ ଜିନିଷ ବଡ଼ ଭୁଲ। ସୋର୍ସ ମୋ ପାଖରେ ବହୁତ ଅଛି, ମୁଁ ସିଲେକ୍ସନ୍ ନେବି, ଏଇଟା ପ୍ରଥମ ଜିନିଷ ଭୁଲ ତମର। ତ ନିଜକୁ ଆଜି ପ୍ରଶ୍ନ କରିବାର ନାହିଁ କି ମୁଁ କେତେ ପଢ଼ୁଛି ଆଉ କେତେ ମୋ ପାଖରେ PDF material ଅଛି, ମୁଁ କେତେ ହାର୍ଡ଼ୱାର୍କ କରୁଛି। ନା, ତୁମକୁ ପ୍ରଶ୍ନ ପଚାରିବାର ଅଛି କି ତୁମର ଆକୁରେସି କେତେ ଇମ୍ପ୍ରୁଭ୍ ହେଉଛି। ପ୍ରତ୍ୟେକ ସପ୍ତାହ ପରେ ସପ୍ତାହ ପରେ ତୁମେ ନିଜକୁ ଦେଖ ଯେ ତୁମର ଆକୁରେସି କେତେ ଇମ୍ପ୍ରୁଭ୍ ଘଟିଛି। ଖାଲି ସେତିକି ନୁହେଁ, ତମେ which question are you getting wrong rapidly, ତମେ କେଉଁ କୋଶ୍ଚିନ୍ କାହିଁକି ରାପିଡ଼ଲି ଭୁଲ କରୁଛ ତାକୁ ଖୋଜ। Where are you wasting time, ତମେ କେଉଁ ଜାଗାରେ ଟାଇମ୍ ୱେଷ୍ଟ କରୁଛ, DI, puzzle, arithmetic, speed math, କେଉଁଠି ଟାଇମ୍ ୱେଷ୍ଟ କରୁଛ ତାକୁ ଦେଖ। Is your time going into calculation or thinking? ତମ ଟାଇମ୍ କାଲକୁଲେସନରେ ଯାଉଛି, ୱେଷ୍ଟ ହେଉଛି, ନା ଚିନ୍ତା କରିବାରେ, କୋଶ୍ଚିନ୍ର ଆପ୍ରୋଚକୁ ଚିନ୍ତା କରିବାରେ ଚେଞ୍ଜେସ୍ ଆପଣଙ୍କ ଟାଇମ୍ ୱେଷ୍ଟ ହେଉଛି, ଇଏ କଥାକୁ ଭାବନ୍ତୁ। ଆକ୍ଚୁଆଲି ଆପଣଙ୍କ ରିଏଲ୍ ୱିକ୍ ଏରିଆ କ'ଣ? ମୁଁ ଇଂଲିଶରେ ୱିକ୍, ମ୍ୟାଥରେ ୱିକ୍, ମୁଁ ପଜଲରେ ୱିକ୍, ରିଜନିଂରେ ୱିକ୍, କେଉଁଥିରେ ୱିକ୍ ସେଇଟାକୁ ଦେଖନ୍ତୁ। ସ୍କୋରିଂ ସବଜେକ୍ଟ କ'ଣ, ସେ ଟପିକ୍ ମୁଁ କେଉଁ ଟପିକ୍ ସ୍କୋରିଂ ଏରିଆ, ମୁଁ ସେତିକି ତାକୁ ପଢ଼ୁଛି ନା ନାହିଁ। ଆଉ ମୁଁ can you perform under exam pressure, exam ପ୍ରେସରରେ କ'ଣ ମୁଁ ସେଇ ପରଫର୍ମାନ୍ସ କରିପାରିବି ଆଜି ଘରେ ବସିକି ଯେଉଁ ପରଫର୍ମାନ୍ସ କରୁଛି? ଇଏ ତମ କୋଶ୍ଚିନ୍ ରହିବାର ଅଛି। ଗୋଟେ ସ୍ମାର୍ଟ ୱାର୍କ ପାଇଁ ଇଏ କୋଶ୍ଚିନ୍ ରହିବାର ଅଛି, ନା କି ମୋତେ ଯେଉଁ ଆଡ଼ୁ ମିଳିଲା ମୁଁ PDF ରଖିଦେବି, ଯାହା ମିଳିଲା ପଢ଼ିଦେବି, ତାପରେ ମୁଁ ଯିବି ହେରି କ୍ଲାସ୍ ଏକ୍ଜାମ୍ ହଲ୍କୁ, ସାର୍ କିଛି ମନେ ପଡ଼ୁନଥିବ, ସବୁ ଭୁଲି ଯାଇଥିବେ। ଇଏ ସିଚୁଏସନ୍ ଆସିବନି। ତେବେ ସାର୍, ଏଥିରେ ପୁରା ଡିଟେଲ୍ସରେ ଆମେ କଥା ହେବା, କେମିତି ଆକ୍ଚୁଆଲି ଗୋଟେ IBPS clerk ବା SBI clerk ପାଇଁ ଯଦି ପ୍ରିପେୟାର ହେଉଛି ତାକୁ କ'ଣ ଭାବିବାକୁ ପଡ଼ିବ, କ'ଣ ହେବ। ତା ପୂର୍ବରୁ ପ୍ରଥମେ ମୁଁ କହିଲି ଯେମିତି ଷ୍ଟପ୍ ଷ୍ଟଡିଂ ବ୍ଲାଇଣ୍ଡଲି, ଅନ୍ଧ ଭଳିଆ ପଢ଼ିବା ଆରମ୍ଭ କର ନାହିଁ। ତେବେ ସାର୍ ମୁଁ ପଢ଼ିବି କ'ଣ, ନିଜକୁ ପଚାରିବି କ'ଣ, ମୁଁ ନିଜକୁ କହିବି କ'ଣ, କେମିତି ପଢ଼ିବି? ପ୍ରଥମେ accuracy improvement. Am I become more accurate every week? ମୁଁ ପ୍ରତ୍ୟେକ ୱିକ୍ ୱିକ୍, ପ୍ରତ୍ୟେକ ସପ୍ତାହକୁ ପଢ଼ିବାରେ ଲାଗିଛି ସାର୍, ହାର୍ଡ଼ୱାର୍କ ତ କରୁଛି, ସେ ହାର୍ଡ଼ୱାର୍କ ସାଙ୍ଗରେ କ'ଣ ମୁଁ ମୋର ଆକୁରେସି, ମୋର ଯେଉଁ ସଠିକ୍ ଯେତିକି ମୁଁ ଠିକ୍ କରିବା କଥା ତାକୁ ଇମ୍ପ୍ରୁଭ୍ ଘଟୁଛି ନା ନାହିଁ, ଯେତିକି ଠିକ୍ ସେତିକି ଠିକ୍ ମୁଁ କନଷ୍ଟାଣ୍ଟରେ ଚାଲିଛି, ସେଇଟା ପ୍ରଥମେ ନିଜକୁ ପ୍ରଶ୍ନ ପଚାର। ଯଦି ହଁ, ମୁଁ ଆକୁରେଟ୍ ଅଧିକ ଯାଉଛି ପ୍ରତ୍ୟେକ ୱିକ୍ରେ, ତେବେ ତମ ପଢ଼ା ଠିକ୍ ଅଛି, ନଚେତ୍ ଚେଞ୍ଜ କରିବା। କ'ଣ ଚେଞ୍ଜ କରିବା ମୁଁ ଆଗକୁ କହିବି, ବ୍ୟସ୍ତ ନାହିଁ। ରଙ୍ଗ କ୍ୱେଶ୍ଚିନ୍ ପାଟର୍ନ, ତାପରେ ରଙ୍ଗ କ୍ୱେଶ୍ଚିନ୍ ପାଟର୍ନ କ'ଣ? Why am I making the same mistake again? Second question ଦେଖ, ତମେ ଗୋଟେ ଗୋଟେ କ୍ୱେଶ୍ଚିନ୍ରେ ସବୁବେଳେ ଭୁଲ କରୁଥିବ। କିଏ କୁହନ୍ତି ତ ସାର୍ ମୁଁ ଯେତେବେଳେ ବ୍ଲଡ୍ ରିଲେସନ୍ ପଢ଼ୁଛି ନା, ପଏଣ୍ଟିଂ ବାଲାକୁ ମୁଁ ବହୁତ ଭୁଲ କରୁଛି। କି ମ୍ୟାଥରେ କହେ ତ ସାର୍ ମୁଁ ଆପ୍ରୋକ୍ସିମେଟଲି ବହୁତ ଭୁଲ କରୁଛି। ତ ତାକୁ କାହିଁକି ଭୁଲ କରୁଛ, ତାକୁ ଠିକ୍ କରିବାର ଆପଣଙ୍କ ଆପ୍ରୋଚ୍ କ'ଣ ହେବ, ତାକୁ ଚେଞ୍ଜେସ୍ କର। Time analysis, where exactly am I losing time? କେଉଁଠି ଆକ୍ଚୁଆଲି ମୁଁ ଟାଇମ୍ ଲସ୍ କରୁଛି? ମୁଁ ସାର୍ ଅଧିକାଂଶ କାଲକୁଲେସନ୍ ଟାଇମ୍ ଲସ୍ କରିଦେଉଛି, ନାଇଁ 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 ସାର୍, ମୁଁ କୋଶ୍ଚିନ୍ ବୁଝିବାରେ ଟାଇମ୍ ଲସ୍ କରିଦେଉଛି। ଇଏ ଜିନିଷକୁ ଜଜମେଣ୍ଟ କର।
Real weak area, actually କେଉଁ ଟପିକ୍ରେ ତୁମେ ସ୍କୋର କମ୍ ରହୁଛି, କାହିଁକି ରହୁଛି, ତାକୁ ଦେଖ। ଇଏ ଗୋଟେ ସ୍ମାର୍ଟ ଷ୍ଟଡିର ଗୋଟେ ଭାଇ ଲକ୍ଷଣ ହେଇଥାଏ। ଇଏ କଥା ସେ ଭାବିବା ଦରକାର। ଖାଲି ପଢ଼ିଦେଲେ ମୁଁ ନୁହେଁ, ମୋତେ ଯେଉଁଟା ଆସୁଛି ମୁଁ ଖାଲି ପଢ଼ିଦେବି, ତାପରେ ମୋର ହେଇଯିବ, ନାଇଁ, ଇଏ ନୁହେଁ। Question selection, question, am I solving the right question or wasting time on difficult ones? ତ ଗୋଟେ କଷ୍ଟ କ୍ୱେଶ୍ଚିନ୍ ପାଇଁ ମୁଁ କ'ଣ ମୋ ଟାଇମ୍ ସବୁ ୱେଷ୍ଟ କରୁଛି ନା ମୁଁ ସଠିକ୍ କ୍ୱେଶ୍ଚିନ୍ ଆପ୍ରୋଚ୍ ନେଉଛି, ଯେଉଁ କ୍ୱେଶ୍ଚିନ୍ ମୋର ଏକ୍ଜାମରେ ଆସିବ ଆଉ ଯେଉଁଟାକି ମୋତେ ହେଲ୍ପ କରିବ, ଏଇଟାକୁ ଦେଖ। ଦେନ୍ ମୁଁ ଯଦି ଆଗକୁ ଯିବି, ଆଉ କ'ଣ ଆସିଥାଏ? ପ୍ରଥମେ ଗୋଟେ ଆମେ ଯେତେବେଳେ କ୍ଲରିକାଲ ପାଇଁ ଯାଇଥାଉ, ଆମେ କିଛି ଜଣ ଆମ ବଡ଼ ଭାଇମାନଙ୍କୁ ହଉ ବା ଆମ କିଏ ସିନିୟର ଥିବେ, ତାଙ୍କୁ ପଚାରୁ ପ୍ରଥମେ ବ୍ୟାଙ୍କ ପିଓ, କ୍ଲର୍କ, ଇଏ ଦୁଇଟା ଆମ ପାଇଁ ଅପରଚ୍ୟୁନିଟି ଅଛି, କ'ଣ ବେଟର ହେବ, କ'ଣ ବେଟର ନ ହେବ। ତ ସେଠି ଗୋଟେ ୱାର୍ଡ଼ ଆମ ମାଇଣ୍ଡ ସେଟ୍ ଏଇଆ ହେଇଯାଏ ଯେ clerk is easy, clerk exam easy ହେଇଥାଏ, so it will be cleared easily. ତା ତ କ୍ଲର୍କ ଏକ୍ଜାମ୍ ଇଜି ଭାଇ, ତୁ ଇଜିଲି କ୍ଲିୟର କରିଦେବୁ, ତୁ କ୍ଲର୍କ ପାଇଁ ପ୍ରିପେୟାର ଭାଇ, ପିଓ ତ ଆମ ଦେଇ ହେବନି। ପ୍ରଥମେ ଅଧା ଏଇଠୁ ହିଁ ହାର ମାନିଯାଆନ୍ତି ପିଓ ପାଇଁ। ମୁଁ କାହିଁକି ପିଓ କଥା କହୁଛି? କାରଣ ତମ ପାଇଁ ପିଲେ ପ୍ରିପାରେସନ୍ ଏମିତି ନୁହଁ କି ବହୁ ଦିନର। ତମ ଯେତେବେଳେ ବ୍ୟାଙ୍କିଙ୍ଗ ଏକ୍ଜାମ୍ ଆସିବ, ଫଟାଫଟ ଏକ୍ଜାମ୍ ହେବ ତାର। ତେଣୁ ତମେ ଯେତେବେଳେ ଫାଉଣ୍ଡେସନ୍ ପଢ଼ୁଛ, କ'ଣ ଥରେ କ୍ଲର୍କ ପାଇଁ ଥରେ ପିଓ ପାଇଁ ପଢ଼ିବ କି ନାଇଁ? ତମେ ଗୋଟେ ଥର ତ ପଢ଼ିବ ନା। ତା ଅର୍ଥାତ୍ ଯେଉଁ ମାଇଣ୍ଡ ସେଟ୍ ଆମର ଅଛି, କ୍ଲର୍କ ଇଜି ଆସୁଛି ଆଉ ଇଜି ମାନେ ମୁଁ ଇଜିଲି କ୍ଲିୟର କରିଦେବି, ବଟ୍ ପିଓ ଡିଫରେଣ୍ଟ, ମାନେ ବହୁତ କଷ୍ଟ, ମୋତେ ପିଓକୁ ହିଁ ଯିବାର ନାହିଁ, ଏଇ କଥା ତ ପ୍ରଥମେ ମାଇଣ୍ଡରୁ ହଟାଅ ନା। ତ ପିଓ କଷ୍ଟ ନୁହେଁ ପିଲେ କି କ୍ଲର୍କ ଇଜି ନୁହେଁ, ଇଏ ଦୁଇ ଜଣଙ୍କର କ'ଣ ଆପ୍ରୋଚ୍ ମୁଁ ତମକୁ କହିବାକୁ ବି ଚାହିଁବି। ତ ଯଦି ଆମେ ଆଗକୁ ଯିବା, କ୍ଲର୍କ ଆକ୍ଚୁଆଲି ଇଜି ନୁହେଁ ପିଲେ। କ୍ଲର୍କରେ ଆମକୁ ଦରକାର speed, accuracy, fast decision making. ତ କ୍ଲର୍କ ଏକ୍ଜାମ୍ ଯଦି ଦେଉଛ, ଆକ୍ଚୁଆଲି କ୍ଲର୍କରେ ତୁମକୁ ସ୍ପିଡ୍ ଆପ୍ରୋଚ୍ ଦରକାର ଆଉ ଠିକ୍ ହେବା ଦରକାର ଆଉ ଫାଷ୍ଟଲି ତୁମେ ଡିସିସନ୍ ନେବାର ଅଛି। କିନ୍ତୁ ଯଦି ପିଓ କଥା ସେଇଠି ଜାଗାରେ ଦେଖିବ, ପିଓରେ ସ୍ପିଡ୍ ବି ଦରକାର, ଆକୁରେସି ବି ଦରକାର, ଡିସିସନ୍ ମେକିଂ ବି ଦରକାର ଆଉ ଡେପ୍ଥକୁ ଯିବାର ଅଛି ବି। ଏଇ ଡେପ୍ଥ ୱାର୍ଡ ପାଇଁ ଆମେ କହିଦେଉ ପିଓ କଷ୍ଟ। ପିଓରେ ତୁମକୁ ମ୍ୟାଚୁଅର ମାଇଣ୍ଡରେ ପଢ଼ିବାର ଅଛି, ତୁମକୁ ସେତିକି ଡେପ୍ଥକୁ ଯିବାର ଅଛି ଆଉ ଡେପ୍ଥରୁ କୋଶ୍ଚିନ୍କୁ ସଲ୍ଭ କରିବାର ଅଛି। ବଟ୍ କ୍ଲର୍କରେ କ'ଣ ହୁଏ ନା, ତୁମକୁ କେବଳ ଫାଷ୍ଟ ଆଉ ଆକୁରେସି ହେଇଗଲେ ତୁମେ କ୍ଲିୟର କରିଦେବ। ତ ସେଥିପାଇଁ ଆମେ କହୁ ଇଜି। କୋଶ୍ଚିନ୍ ସମସ୍ତଙ୍କର ଡିଫରେଣ୍ଟ ଆସେ, କୋଶ୍ଚିନ୍ ସମସ୍ତଙ୍କର ଭାଇ ଭଲ ଲେବୁଲର ଆସେ। ତ କିଛି ଇଜି ନୁହେଁ, କିଛି କଷ୍ଟ ନୁହେଁ, ବାସ୍ ଡିଫରେଣ୍ଟ ଏଇ ଦୁଇଟା ହିଁ ଭିତରେ। ଯଦି ଓକେ, ଠିକ୍ ଅଛି ସାର୍, ଏବେ ମୁଁ ଯଦି କ୍ଲର୍କ ପାଇଁ କରୁଛି, ଆପଣ ଯେଉଁ ସ୍ପିଡ୍ କହୁଛନ୍ତି, କ୍ଲର୍କ ମାନେ କ୍ଲର୍କ ଏକ୍ଜାମ୍ ମାନେ ସ୍ପିଡ୍, ତ ଏଇ ସ୍ପିଡ୍ରେ ମୁଁ କରିବି କ'ଣ? ଯେତେବେଳେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ କଥା ବା ମ୍ୟାଥ୍ କଥା ଦେଖୁଛେ, ତ ମ୍ୟାଥ୍ରେ ଯଦି ଆମେ ଦେଖିବା ସ୍ପିଡ୍ ମ୍ୟାଥ୍, ତା ଦେହରୁ 15ରୁ 20 କୋଶ୍ଚିନ୍ ଭଳିଆ ଆସିବ। ଯଦି ସ୍ପିଡ୍ ମ୍ୟାଥ୍ ଆଉ ଡିଆଇ ଦେଖୁଛ, ତମ 24 ମାର୍କ ଭଳିଆ ରହୁଛି, ଆରିଥମେଟିକ୍କୁ ଛାଡ଼ିଦେଲେ ବି। କିନ୍ତୁ ଡିଆଇ ତ ବିନା ଆରିଥମେଟିକ୍ରେ ବି ହେବନି ନା। ତେଣୁ 24 କୋଶ୍ଚିନ୍ ତମର ଯଦି ଆସୁଛି ଏଥିରୁ, ତେଣୁ ତମକୁ ସେମିତି ସିମ୍ପ୍ଲିଫିକେସନ୍ ବି ଟାର୍ଗେଟ୍ ନେବାର ଅଛି 20 ସେକେଣ୍ଡ ଭିତରେ ସଲ୍ଭ କରିବା ପାଇଁ। ଯେଉଁ ତମେ ସିମ୍ପ୍ଲିଫିକେସନ୍ କରୁଛ, ତେଣୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ ମୋତେ ସ୍ମାର୍ଟ ପଢ଼ିବାକୁ ଅଛି ଯଦି, ମୋତେ ଗୋଟେ ସିମ୍ପ୍ଲିଫିକେସନ୍କୁ 20 ସେକେଣ୍ଡରେ କରିବାର ଅଛି। ଇଏ ଦରକାର ପିଲେ। Build calculation speed through daily practice. ତ ଏଇ ଯଦି ଡେଲି ପ୍ରାକ୍ଟିସ୍ କଥା କହିବି, କାଲକୁଲେସନ୍ କଥା, ଯଦି ସାର୍ ମୁଁ ତ ଡେଲି ପ୍ରାକ୍ଟିସ୍ କରିପାରୁନି, ମୁଁ ସେଥିପାଇଁ କ'ଣ କରିବି, କେଉଁଠୁ ପ୍ରାକ୍ଟିସ୍ କରିବି? ତେବେ ମୁଁ ଆପଣଙ୍କୁ ପ୍ରେଫର୍ କରିବି କି ମୁଁ ପ୍ରତ୍ୟେକ ଦିନ 8:30ରେ, ଓକେ, 8:30ରେ, 8:30ରେ ପ୍ରତ୍ୟେକ ଦିନ ସକାଳେ ମୁଁ ଆପଣଙ୍କର କ୍ଲାସ୍ କରୁଛି କ୍ୟାଲସି ପ୍ରୋର କ୍ଲାସ୍। ଆଉ ଯେଉଁଠିକି କ'ଣ କ'ଣ ଶିଖା ହେଉଛି, ଏଠି କେବଳ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏଇସବୁ ଜିନିଷ କେତେ ସର୍ଟରେ ହେଇପାରିବ, ସ୍କୋୟାର, କ୍ୟୁବ୍, ଏଇସବୁ ଜିନିଷ ଶିଖା ହେଉଛି। ତମର ଯେଉଁ କାଲକୁଲେସନ୍ର ସ୍ପିଡ୍ ଚାହୁଁଛ, ତମେ ଏ ଜାଗାରେ ତମର କାଲକୁଲେସନ୍କୁ ସ୍ପିଡ୍ ନିହାତି ଭାବରେ କରିପାରିବ। ତେଣୁ ପ୍ରତ୍ୟେକ ଦିନ ଆଡ୍ଡା 247 ଓଡ଼ିଆରେ ମୋ ସାଙ୍ଗରେ 8:30ରେ ଆପଣ ଯୋଡ଼ି ହେଇପାରନ୍ତି କ୍ୟାଲସି ପ୍ରୋ କ୍ଲାସ୍ ପାଇଁ। ତାପରେ ୱାର୍ଡ଼ ଆସିଲା ରିଜନିଂ କଥା। ସାର୍, ରିଜନିଂରେ କ'ଣ କରିବା? ବ୍ଲଡ୍ ରିଲେସନ୍ ରହିଲା, ସିଲୋଜିମ୍ ରହିଗଲା, ଇଏ ଟାର୍ଗେଟ୍ ରହିବା ଦରକାର ମୋର 30 ସେକେଣ୍ଡ। 30 ସେକେଣ୍ଡ ଭିତରେ ମୁଁ ବ୍ଲଡ୍ ରିଲେସନ୍ ବା ସିଲୋଜିମ୍ର କୋଶ୍ଚିନ୍ ଯେଉଁ ଆସୁଛି, ଆଉ ମ୍ୟାକ୍ସିମମ୍ ଏଇଥିରୁ ହିଁ ଆସେ, ତ ତାକୁ ମୋତେ ଏଣ୍ଡ କରିବାର ଅଛି। The goal is not just knowing the concept. କେବଳ କନସେପ୍ଟ ଜାଣିଯିବା ନାଇଁ ସାର୍, ହେବନି ଭାଇ, ସିଲେକ୍ସନ୍ ନେଇପାରିବନି, କୋଶ୍ଚିନ୍ କରିବନି। The goal is instant application. ମୁଁ କନସେପ୍ଟ ସହିତ କେତେ ଫାଷ୍ଟଲି ଆପ୍ଲାଏ କରିପାରୁଛି, କୋଶ୍ଚିନ୍କୁ କେତେ ଫାଷ୍ଟଲି ସଲ୍ୟୁସନ୍ କରିପାରୁଛି, ଏଇ ଜିନିଷ ସମସ୍ତଙ୍କୁ ତ ଆନ୍ସର ଆସିବ, ବଟ୍ ଯିଏ ଫାଷ୍ଟ କରିପାରିବ ସେ କ୍ଲରିକାଲ ଏକ୍ଜାମ୍ କ୍ଲିୟର କରିପାରିବ। ଦେନ୍ ଆସିବ ପିଲେ ପଜଲ ଆଉ ଡିଆଇ। ପଜଲ ଡିଆଇରେ ପିଲା କ'ଣ କରିଦିଅନ୍ତି ନା ଇଗୋ ଆଡ଼ିକି ନେଇଯାଆନ୍ତି।
ମୋ ରିଜନିଂ ଭଲ ହେଉଛି ମାନେ ମୁଁ ରିଜନିଂର ପୁରା ଫୁଲ୍ ରଖିବି। ପଜଲ୍ ଆସିଲା କ'ଣ ମୁଁ କରିପାରିବିନି? କରିଦେବି। ମୋ ମ୍ୟାଥ୍ ହେଉଛି ତ ମୁଁ DI ଭାଇ କରିବି ମାନେ କରିବି। ଇଏ ସବୁ ଜିନିଷ ଭାବନ୍ତି। କିନ୍ତୁ puzzle or DI set is consuming too much time, ବହୁତ ଟାଇମ୍ ନେଇଯାଏ। ତେଣୁ ଲିଭ୍ ଇଟ୍। ବେଳେବେଳେ ଆକୁ ଛାଡ଼ିବା ବି ବୁଦ୍ଧିମାନର କାମ ହେଇଥାଏ। ମୁଁ କହୁନି ସବୁତକ ତମେ ଛାଡ଼ିଦିଅ, ନାଇଁ। ବେଳେବେଳେ ତମେ କୌଣସି ବହୁତ ହାଇ ଲେବୁଲର କୋଶ୍ଚିନ୍ ଆସିଲାରି ତାକୁ ଛାଡ଼ିବା ବି ବୁଦ୍ଧିମାନର କାମ। The exam does not reward you for proving that you can solve every question. It reward you for maximizing your score with in limited time. ତ ଭାଇ, ଏ କଥାକୁ ବହୁତ ଭଲରେ ବୁଝ। ଯେଉଁ ଏକ୍ଜାମ୍ କାହାର କ୍ଲିୟର ହେଉଛି, ତାର ସେ ଚ୍ୟାଲେଞ୍ଜ ନୁହଁ କି ମୁଁ ପ୍ରତ୍ୟେକ କୋଶ୍ଚିନ୍କୁ ସଲ୍ଭ କରିବି ନା। ତାର ଗୋଟିଏ ଚ୍ୟାଲେଞ୍ଜ ରହିବା ଦରକାର, ଟାଇମ୍ ଲିମିଟ୍ ଭିତରେ ମୁଁ କୋଶ୍ଚିନ୍କୁ ସଲ୍ଭ କରିକି ଦେଇଦେବି, ମାନେ ସେଥିରୁ ମୁଁ ଭାଇ ମ୍ୟାକ୍ସିମମ୍ ମାର୍କ ଆଣିପାରିବି। ତ ସମସ୍ତଙ୍କୁ ତ ଟାଇମ୍ ଲିମିଟ୍ ନ ରହିଲେ ସବୁତକ ସବୁ କୋଶ୍ଚିନ୍ ସବୁ ଠିକ୍ କରିକି ଆସିବିନି। ତ ଟାଇମ୍ ଲିମିଟ୍ ଭିତରେ ମୁଁ ମ୍ୟାକ୍ସିମମ୍ କୋଶ୍ଚିନ୍ କରିବି, ଏଇଟା ମୋର ଚ୍ୟାଲେଞ୍ଜ। ମୋତେ ସବୁ କୋଶ୍ଚିନ୍ରେ ଲାଗିବାର ନାହିଁ। ବାସ୍, ଇଏ ହେଉଛି ତୁମର ଜିନିଷ ଯଦି କ୍ଲରିକାଲ କଥା କହୁଛ। ଦେନ୍ ପ୍ରିଲିମ୍ ଭର୍ସେସ୍ ମେନ୍ସ ଆସିଲା, କାରଣ ମେନ୍ ପୁଣି ପ୍ରିଲିମ୍ ପରେ ପରେ ମାସେ ଦେଢ଼ ମାସ ପରେ ପୁଣି ମେନ୍ ହେଇଯିବ। ତ ପ୍ରିଲିମ୍ରେ ତୁମକୁ ଫାଷ୍ଟ ଯେତିକି ଫାଷ୍ଟ ଥିଲା, your focus speed, accuracy, selection, education. Okay, execute କରିବ କେମିତି, ସିଲେକ୍ସନ୍ କେମିତି କରିବ କୋଶ୍ଚିନ୍, ତାକୁ ସ୍ପିଡ୍, ଆକୁରେସି, ଇଏ ସବୁ ଜିନିଷ ହେଇଥାଏ। You should recognize କ'ଣ familiar question with type quickly. Okay, ଇଏ କ୍ୱିକଲି ମାନେ ସଲ୍ଭ କରିବାର ଆପ୍ରୋଚ୍ ଦରକାର। ମୁଁ କେତେ ଫାଷ୍ଟଲି ତାକୁ ଏକ୍ଜିକ୍ୟୁଟ୍ କରିପାରୁଛି, ମୁଁ କୋଶ୍ଚିନ୍ କେତେ ଫାଷ୍ଟଲି ସିଲେକ୍ସନ୍ କରିପାରୁଛି, ଏଇ କୋଶ୍ଚିନ୍ କରିବି, ତାକୁ ଠିକ୍ କରିବା, ଇଏ ସବୁ ଜିନିଷ ଏଠି ଫାଷ୍ଟ ଦରକାର ଆମକୁ ପ୍ରିଲିମ୍ରେ ଫାଷ୍ଟ। କିନ୍ତୁ ମେନ୍ସରେ ତୁମକୁ ମ୍ୟାଚୁର ହେବା ଦରକାର, ତୁମର ଗୋଟେ ମ୍ୟାଚୁର ମାଇଣ୍ଡ ରହିବା ଦରକାର, ତ ଡିସିସନ୍ ମେକିଂ କରିବା ଦରକାର, ସେଠି କୋଶ୍ଚିନ୍ ସିଲେକ୍ସନ୍ କରିବା, ପେସେନ୍ସ, ଆକୁରେସି, ଇଏ ଜିନିଷ ଦରକାର। ମେନ୍ ପାଇଁ ତୁମକୁ ପେସେନ୍ସର ସହ ପଢ଼ିବାର ଅଛି। Main demands more mature approach. Don't panic when paper look kind of difficult. If the paper is difficult for you, it is probably difficult for many other too. ତ କୋଶ୍ଚିନ୍ ତ ପିଲା କଷ୍ଟ ଆସିଲା ତମ ପାଇଁ ଯଦି, ସମସ୍ତଙ୍କ ପାଇଁ କଷ୍ଟ। ତ ତମେ କୋଶ୍ଚିନ୍ ଦେଖି ଡରିଯିବା, କୋଶ୍ଚିନ୍ ଭୁଲ ଭାଲ କରିଦେବା, ପ୍ୟାନିକ୍ ହେଇଯିବା, କୋଶ୍ଚିନ୍ ଆଉ ନ କରିବା, ଇଏ ସବୁ ଜିନିଷ ଛାଡ଼। ତ ଦୁଇଟା ଜିନିଷ, ଯଦି କ୍ଲରିକାଲର ଆମର ପ୍ରିଲିମ୍କୁ କ୍ୱାଲିଫାଇ କରିବାକୁ ଚାହୁଁଛ, ତେବେ ଫାଷ୍ଟ ଆପ୍ରୋଚ୍ ଦରକାର। ଯଦି ତା ସାଙ୍ଗେ ମେନ୍କୁ ବି କ୍ୱାଲିଫାଇ କରିବାକୁ ଚାହୁଁଛ, ମ୍ୟାଚୁର ହେବାକୁ ପଡ଼ିବ, ତୁମକୁ ପେସେନ୍ସ ରଖିବାକୁ ପଡ଼ିବ। ଏ ଜିନିଷ ଇଏ ହେଉଛି ତୁମର ଗୋଟେ ସ୍ମାର୍ଟ ୱେରେ ପାଠ ପଢ଼ା ହେବା ଦରକାର। ଦେନ୍ ସାର୍, ଆଉ କ'ଣ କରିବାକୁ ପଡ଼ିବ ସିଲେକ୍ସନ୍ ପାଇଁ? ମୁଁ ଚାରିଟା ଲେବୁଲ୍ ତୁମକୁ କହୁଛି। ଗୋଟେ first comfort zone. Comfort zone କ'ଣ ସାର୍? କମ୍ଫର୍ଟ ଜୋନ୍ ହେଉଛି ତମେ ଯେଉଁ କୋଶ୍ଚିନ୍ ତୁମକୁ ଆସୁଛି, ତୁମକୁ ମ୍ୟାଥର ସ୍ପିଡ୍ ମ୍ୟାଥ୍ ଆସୁଛି ସାର୍, DI ମୋତେ ଆସୁଛି ସାର୍, ମୋତେ ରିଜନିଂରେ ପଜଲ୍ ଇଏ ଆସୁଛି ସାର୍, ବ୍ଲଡ୍ ରିଲେସନ୍ ଆସୁଛି, ଯାହା ଆସୁଛି ତାକୁ ମୋର୍ ଟୁ ମୋର୍ ପ୍ରାକ୍ଟିସ୍ କର। ସେଇ କନଫିଡେଣ୍ଟ ତୁମକୁ ଦେବ, build confidence. Okay, practice question you already know, ଯାହାକୁ ତୁମେ ଜାଣିଛ ତାକୁ ପ୍ରାକ୍ଟିସ୍ କର। ପ୍ରଥମ ଇଏ ତୁମର କାମ ରହିବ ଫାର୍ଷ୍ଟ ୱିକ୍ର କଥା। ଦେନ୍ ସେକେଣ୍ଡ ତୁମେ କ'ଣ କରିବ? ଡିସ୍କମ୍ଫର୍ଟ ଜୋନ୍କୁ ଯିବ। ଡିସ୍କମ୍ଫର୍ଟ ଜୋନ୍ କ'ଣ? Practice question that challenging you. ଯାହା ତୁମକୁ ଆସୁନାହିଁ ତାକୁ ପଢ଼। ତାକୁ ପଢ଼ିଲେ କ'ଣ ହେବ? ବିଲ୍ଡ କାପାବିଲିଟି। ତୁମର ଯେଉଁ ଯେତିକି କରିବାର ଦକ୍ଷତା, ଯେତିକି କୋଶ୍ଚିନ୍ ତମେ କରିପାରିବ, ତାଠୁ ଅଧିକ କୋଶ୍ଚିନ୍ କରିବାର ଦକ୍ଷତା ତୁମକୁ ମିଳିବ। ଇ ଡିସ୍କମ୍ଫର୍ଟ ଜୋନ୍ ରହିବ। ଇ ଦୁଇଟା କି ତୁମକୁ ଚାଲିବାର ଅଛି। ୱିକ୍ ୱିକ୍ ଗୋଟେ ସପ୍ତାହ ମୁଁ ଆକୁ କଲି ତ ଆଉ ଗୋଟେ ସପ୍ତାହ ତାକୁ କରିବି, ଏମିତି ପଢ଼। ଏକ୍ଜାମ୍ ଓକେ ଟେମ୍ପରମେଣ୍ଟ, ଓକେ, ମତଲବ କ'ଣ? ଏକ୍ଜାମ୍ ପାଟର୍ନକୁ ବୁଝ। Take timed selection test and mock, ମାନେ ଆମେ ମୋକ୍ ଦେବା, ଏକ୍ଜାମ୍ରେ ଯେଉଁ ପାଟର୍ନ ଆସୁଛି ସେଇ ପାଟର୍ନକୁ ମୁଁ ଫଲୋ କରିକି ମୋର ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବି। ବା ମୋର ଏଇଟା ମ୍ୟାଥ୍ ପାଇଁ 20 ମିନିଟ୍ ଦେଉଛି ତ ମୁଁ 20 ମିନିଟ୍ ସମୟ ନେବି ଆଉ ମ୍ୟାଥ୍ ମୋର ସେଥିରେ 35ଟା କୋଶ୍ଚିନ୍ ଟ୍ରାଏ କରିବି। ଇଏ ହେଉଛି ମୋର ଏକ୍ଜାମ୍ର ପାଟର୍ନକୁ ଏକ୍ଜାକ୍ଟଲି ମୁଁ ପ୍ରାକ୍ଟିସ୍ କରିବା। ଏଠି କ'ଣ ହେବ? Build pressure and handling ability. ତା ତ ତୁମକୁ ଯେଉଁ ଏକ୍ଜାମ୍ ହଲ୍ରେ ଯେଉଁ ଏକ୍ଜାମ୍ର ପ୍ରେସର, କୋଶ୍ଚିନ୍ କରିବାର ଆବିଲିଟି, ଇଏ ତୁମକୁ ଦକ୍ଷତାଠୁ ମିଳିବ। ଦେନ୍ don't compare. Last ସବୁଠୁ ବଡ଼ କଥା, କାହା ସାଙ୍ଗରେ କମ୍ପେୟାର ପିଲେ କର। ସିଏ ଭଲ ପଢ଼ିଦେଲା, ତାକୁ ତାର ସବୁ ହେଇଯାଉଛି ମ୍ୟାଥ୍, ମୋତେ ମ୍ୟାଥ୍ ଆସୁନି। ଆବେ, ତୋତେ ମ୍ୟାଥ୍ କମ୍ ହେଇପାରେ ତୋର, ବଟ୍ ମ୍ୟାଥ୍ ତୋତେ ଆସୁଛି। ହୋଇପାରେ ତୁ ରିଜନିଂରେ ଭଲ କରିଦେବୁ, ତୁ ଇଂଲିଶରେ ଭଲ କରିବୁ। ତମର ନିଜର ଆବିଲିଟିକୁ ତମେ ଗ୍ରୋ କର। ଦିନକୁ ଦିନ ନିଜର ଆବିଲିଟି ବଢ଼ାଅ। କାହା ସାଙ୍ଗରେ କମ୍ପେୟାର କରନି। ସିଏ ଭଲ ପଢ଼ିଦେଲା, ସିଏ ସିଲେକ୍ସନ୍ ହେଇଗଲା, ଇଏ ରହିଗଲା, ମୁଁ ରହିଗଲି, ଇଏ ଜିନିଷ କରନି। Don't compare your preparation with other aspirant. ଅନ୍ୟ କାହା ସାଙ୍ଗରେ କମ୍ପେୟାର କରନି। You are unique.
ତମେ ସବୁଠୁ ୟୁନିକ୍ ଆଉ ତମେ ସବୁଠୁ ବେଟର କରିବ ଯେତେବେଳେ ନିଜ ଉପରେ ନିଜେ ଧ୍ୟାନ ଦେବ। ତ ଏବେ କମ୍ପେୟାର କରିବା ପାଇଁ ମୁଁ କହୁଛି, କମ୍ପେୟାର କର today's you versus yesterday's you। ଆଜି ତମେ କ'ଣ କରୁଛ, କାଲି ତମେ କ'ଣ କଲ, ୟାକୁ କମ୍ପେୟାର କର। ତମେ ଆଜି କ'ଣ ତମେ କରିପାରୁଛ, କାଲି କ'ଣ କରିଥିଲ, ତମ ନିଜ ସାଙ୍ଗରେ କମ୍ପେୟାର କର ଭାଇ। Your score, ତମର କାଲି କ'ଣ ସ୍କୋର ଥିଲା, ଆଜି କ'ଣ ସ୍କୋରରେ ଡେଭଲପ୍ ହେଇଛି? ଯଦି ଡେଭଲପ୍ ହେଇନି, ତେବେ ତମେ ପରିଶ୍ରମ କରିନ। Your ଆକୁରେସି, ତମେ କାଲି କେତେ ପରିମାଣର ଠିକ୍ କରୁଥିଲ, ଆଜି କ'ଣ ସେତିକି ପରିମାଣ ଠିକ୍ କରୁଛ ନା ତାଠୁ ଅଧିକ ଠିକ୍ କରୁଛ? ଇଏ ଜିନିଷ ଦେଖ। Your speed, ତମର ସ୍ପିଡ୍ ଆଗର ଅପେକ୍ଷା ଆଜି ସ୍ପିଡ୍ ବଢ଼ିଲା ନା ନାହିଁ? ଗୋଟେ ଦିନ ଗୋଟେ ଦିନ ଦେଖ, କାରଣ ତମର ଏକ୍ଜାମ୍ ନାହିଁ ବର୍ଷେ ଭଳିଆ, ତମ ଏକ୍ଜାମ୍ ମାସରୁ 2 ମାସ ଭଳିଆ। Your mistake, ତମର ମିଷ୍ଟେକ୍ କେତେ, ସାର୍ କ'ଣ ଭୁଲ କରୁଛ, ତାକୁ ସୁଧାରିଲଣି କି ନାହିଁ? Your decision making, that is your real competition। ଇଏ ହେଉଛି ତମର ରିଏଲ୍ କମ୍ପିଟିସନ୍ ପିଲେ, ତମେ କେମିତି ଡିସିସନ୍ ନେଉଛ। ଆଉ ବ୍ୟାଙ୍କିଂ ଏକ୍ଜାମ୍ ଆମେ ଏଥିପାଇଁ କଷ୍ଟ କହୁ, ଡିସିସନ୍ ନେବାରେ ବହୁ ଜଣ ଭୁଲ କରିଦିଅନ୍ତି। କୋଶ୍ଚିନ୍ ଦେଖିବେ, ସଡନଲି ଇନଷ୍ଟାଣ୍ଟଲି ଭାବିବା କଥା ତାଙ୍କ ମୁଣ୍ଡକୁ ଆସେ ନାହିଁ। ଇଏ ହେଉଛି ତମ ପାଇଁ କମ୍ପେୟାର। ତ ତମକୁ ୟାକୁ କମ୍ପେୟାର କରିବାର ପଡ଼ିବ। ତ ଇଏ ଥିଲା ପିଲେ ଗୋଟେ ମାନେ ଗୋଟେ ଷ୍ଟୁଡେଣ୍ଟ ଯଦି ସ୍ମାର୍ଟ ୱେରେ ପଢ଼ିବାକୁ ଚାହୁଁଛି, ତାକୁ ଏଇ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ ଯେ ଆକ୍ଚୁଆଲି ମୁଁ କେମିତି ପଢ଼ିବି, ମୁଁ କମ୍ଫର୍ଟ ଜୋନ୍ରେ ପଢ଼ିବି, ଡିସ୍କମ୍ଫର୍ଟ ଜୋନ୍ରେ ପଢ଼ିବି, ଏକ୍ଜାମ୍ ପାଟର୍ନକୁ ପଢ଼ିବାର ଅଛି, ପ୍ରିଲିମ୍ ପାଇଁ ମୋତେ କ'ଣ କରିବାକୁ ପଡ଼ିବ, ମେନ୍ ପାଇଁ କ'ଣ କରିବାକୁ ପଡ଼ିବ। ଦେନ୍ ସାର୍ ମୋତେ ଯଦି ଇଏ ସବୁ ଜିନିଷ ପ୍ରିଲିମ୍ ପାଇଁ ଦେଖିବାର ଅଛି, ମ୍ୟାଥ୍ ରିଜନିଂକୁ କେତେ ଫାଷ୍ଟଲି କରିବାକୁ ପଡ଼ିବ, ପଜଲ୍ ଡିଆଇକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ସାର୍ ମୋ ମାଇଣ୍ଡସେଟ୍ କ'ଣ ଅଛି ତାକୁ କେମିତି ଚେଞ୍ଜେସ୍ କରିବାକୁ ପଡ଼ିବ। ଇଏ ସମ୍ପୂର୍ଣ୍ଣ ଡିସ୍କସନ୍ ଥିଲା ଆମର ଗୋଟେ କ୍ଲର୍କ ଏକ୍ଜାମ୍ ତୁମେ ଯଦି କ୍ୱାଲିଫାଏ କରିବାକୁ ଚାହୁଁଛ। ପୁଣି କଥା ଏଇଠି ଉଠିକି ଅଛି, ସାର୍ ଆମେ ଯେତେବେଳେ କ୍ଲର୍କ ଗୋଟେ ପ୍ରିଲିମ୍ ପାଇଁ ପଢ଼ୁଛୁ, କ୍ଲର୍କ ପାଇଁ ହଉ ବା ପିଓ ପାଇଁ, ଆମ ପାଖରେ ଏତେ ରେସ୍ପନ୍ସିବିଲିଟି ଦେଖାଯାଉନି। ଆମେ ଚାହୁଁଛୁ ତ ପଢ଼ିବା ପାଇଁ, ଗୋଟେ ଦିନ ମୋଟିଭେଟ୍ ହେଇଗଲୁ, ତା ପରଦିନ ସାର୍ ଆମ ମୋଟିଭେସନ୍ ପୁଣି ଡାଉନ୍ ହେଇଯାଉଛି। ତ ସେ ମୋଟିଭେସନ୍କୁ କେମିତି ଆମେ ଷ୍ଟ୍ରଙ୍ଗ କରିବା? ତ ସେ ମୋଟିଭେସନ୍କୁ ଷ୍ଟ୍ରଙ୍ଗ କରିବାର ସବୁଠୁ ପ୍ରଥମ ଉପାୟ ହେଉଛି ଗୋଟେ ଟିଚର, ଗୋଟେ ମାନେ ଗୋଟେ ତମର ଗାର୍ଡ଼ିଆନ୍ ବି ହେଇପାରନ୍ତି, ଗୋଟେ ଟିଚର ହେଇପାରନ୍ତି, ତମ ପ୍ୟାରେଣ୍ଟ ବି ହେଇପାରନ୍ତି, କାହାର ଗୋଟେ ଗାଇଡାନ୍ସରେ ତମେ ପାଠ ପଢ଼ିବା। ଆଉ ଯଦି ଏଇ ଗାଇଡାନ୍ସ କଥା ଆସୁଛି, ଏଇ ଗାଇଡାନ୍ସ କେବଳ ସଫିସିଏଣ୍ଟ ଆପଣଙ୍କ ପାଇଁ ହେବନି, ୟା ପାଇଁ ଆପଣଙ୍କୁ ବେସିକ୍ କନସେପ୍ଟର ବି ନଲେଜ ଥିବା ଦରକାର, ଯେଉଁଠିକି ଆପଣ ସ୍ପିଡ୍ ମ୍ୟାଥ୍ ହଉ ବା ରିଜନିଂ ହଉ କରିପାରିବେ। ତ ଏଥିପାଇଁ ଆଡା 247 ଆପଣଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ, ଯେଉଁଠିକି ଆପଣଙ୍କୁ IBPS ଆଉ SBI କ୍ଲର୍କର କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ମିଳିପାରିବ। ଯଦି ଆପଣ ଆଡା 247 ଆପ୍କୁ ଡାଉନଲୋଡ୍ କରିନାହାନ୍ତି, ଏବେ ହିଁ ଏଇ ଡେସ୍କ୍ରିପସନ୍ରେ ଥିବ ଆଡା 247 ଆପ୍କୁ ଡାଉନଲୋଡ୍ କରନ୍ତୁ, ନଚେତ୍ ପ୍ଲେ ଷ୍ଟୋରକୁ ଯାଇକି ଆପ୍କୁ ଡାଉନଲୋଡ୍ କରନ୍ତୁ। ଆଡା 247 ଡାଉନଲୋଡ୍ କଲା ପରେ ଏମିତି ଅଲ୍ କୋର୍ସେସ୍ ଦେଖେଇବ, ଷ୍ଟେଟ୍ ଏକ୍ଜାମ୍ ଦେଖେଇବ, ଓଡ଼ିଶା ଦେଖେଇବ। ଯଦି ଆପଣ ଡାଉନଲୋଡ୍ କରି ରଖିଛନ୍ତି, ତେବେ ରାଇଟ୍ ସାଇଡ଼୍ ଗୋଟେ ଷ୍ଟୋର୍ ଲେଖା ହେଇଥିବ, ଷ୍ଟୋର୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆସିବ find the product by exam, ତାପରେ କ୍ଲିକ୍ କରନ୍ତୁ। ଭ୍ୟୁ ଅଲ୍ ଯେଉଁ ଅଛି ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏ ସବୁ ବ୍ୟାଚ୍ ଦେଖେଇବ। ତ କଥା ହେଉଛି କି ସାର୍ ବ୍ୟାଙ୍କ ଏକ୍ଜାମ୍ ଓଡ଼ିଆ, ତ ଏଥିରେ ବ୍ୟାଙ୍କ ଏକ୍ଜାମ୍ ଓଡ଼ିଆ ଦେଖନ୍ତୁ, IBPS, SBI ଓ RRB clerk, ଏ ଦୁଇଟା କି ତ ଆସିଲେ ହିଁ RRB ପୁଣି ଆସିବ। ଇଏ ତିନିଟା କି ଆପଣଙ୍କୁ ପୁରା ଫାଉଣ୍ଡେସନ୍ ବ୍ୟାଚ୍ ମିଳିବ, ଆଉ ଯେଉଁଟାକି 21 ଅଗଷ୍ଟରୁ ଷ୍ଟାର୍ଟ ହେଉଛି। କମ୍ପ୍ଲିଟ୍ A to Z ପଢ଼ାବ, ୱିଥ୍ ତା ଦେହରେ 40ଟା ମୋକ୍ ବି ଆପଣଙ୍କୁ ମିଳୁଛି, ୱିଥ୍ କ୍ଲାସ୍ PDF। ଯଦି ଆପଣ କ୍ଲାସ୍ ଦେଖି ନ ପାରୁଛନ୍ତି, ରେକର୍ଡେଡ଼ କ୍ଲାସ୍ ସବୁ ପାଇବେ ଏତିକି ମିନିମମ୍ ପ୍ରାଇସ୍ରେ। ୟା ଉପରେ ବି ଡିସକାଉଣ୍ଟ ଯଦି ଚାହୁଁଛ, ୟା ଉପରେ ବି ଡିସକାଉଣ୍ଟ ମିଳିପାରିବ ଯଦି ଆପଣ କୁପନ୍ କୋଡ଼କୁ ୟୁଜ୍ କରୁଛନ୍ତି YT57। Apply କରିବେ, ଦେଖିବେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ୟାଠୁ ବି ଆହୁରି କମ୍ ଆପଣଙ୍କୁ ପ୍ରାଇସ୍ ମିଳିପାରିବ ଯଦି ୟୁଜ୍ କଏନ୍ ଆପଣ ଏଠି କରୁଛନ୍ତି। ତ ଆପଣଙ୍କୁ କମ୍ ସେ କମ୍ ମିନିମମ୍ ପ୍ରାଇସ୍ରେ ଏବେ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଆପଣଙ୍କୁ ମିନିମମ୍ ପ୍ରାଇସ୍ର ଏ ବର୍ଷର ସବୁଠୁ ବଡ଼ ଅଫର୍, ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳୁଛି। ୟାଠୁ ଆଉ କେବେ ଡିସକାଉଣ୍ଟ କମିବନି, ତାପରେ ପୁଣି ପ୍ରାଇସ୍ ବଢ଼ିଯିବ କାଲିଠୁ। ତେଣୁ ଆଜି ହିଁ ଆପଣଙ୍କ ବ୍ୟାଚ୍କୁ ଏନରୋଲ୍ କରନ୍ତୁ ଆଉ ଆଜି ହିଁ ଆପଣଙ୍କ ବ୍ୟାଚ୍ ନେଇଯାଆନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। କଥା ହେଉଛି କି ସାର୍ ମୁଁ କେବଳ IBPS ଆଉ SBI ପାଇଁ ପ୍ରିପେୟାର ହେଉନି, ମୁଁ କାଲିକି PO ଆସିଲେ ବି ପ୍ରିପେୟାର ହେବି, ରେଲୱେ ବି ଆସିଲେ ପ୍ରିପେୟାର ହେବି, ସାର୍ SSB ଆସିଲେ ପ୍ରିପେୟାର ହେବି, ସାର୍ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛି। ଇଏ ସବୁ ପାଇଁ ମୋର ପାଇଁ କମନ୍ ଜିନିଷ କ'ଣ? ଏ ପାଇଁ ତମ ପାଖରେ ରହିଛି ଓଡ଼ିଶା ମହାପ୍ୟାକ୍। ସେଇଥିରେ ଆପଣ ଯିବେ ଯେତେବେଳେ ଓଡ଼ିଶା ମହାପ୍ୟାକ୍କୁ ଦେଖିବେ, ଦେଖନ୍ତୁ 2 ବର୍ଷର ଭ୍ୟାଲିଡିଟି। ଓକେ, 2 ବର୍ଷର ଭ୍ୟାଲିଡିଟି। ସେମିତି ମୋର ଅଫର୍ YT57 coupon କୋଡ଼କୁ ଆପଣ ୟୁଜ୍ କରନ୍ତୁ, ଆପ୍ଲାଏ କରନ୍ତୁ, ମ୍ୟାକ୍ସିମମ୍ ଡିସକାଉଣ୍ଟ ଦେଖ 3399, ଇଏ ଆହୁରି କମିକି 49 ପର୍ଯ୍ୟନ୍ତ ଯିବ, 3349 ପର୍ଯ୍ୟନ୍ତ ଯିବ ଯଦି ୟୁଜ୍ କଏନ୍ କରୁଛନ୍ତି। ଏଠି ମିଳିବ ଆପଣଙ୍କୁ କ'ଣ? ଏଠି ଦେଖନ୍ତୁ ଆପଣଙ୍କୁ OSSC, OSSSC, SSC, railway, banking ସମସ୍ତ କ୍ଲାସ୍ର ଆକ୍ସେସ୍ ମିଳିବ। 2 ବର୍ଷ ପର୍ଯ୍ୟନ୍ତ ଯାହା ଯାହା କ୍ଲାସେସ୍ ଆସିବ, ତାର ବି ଆକ୍ସେସ୍ ମିଳିବ। ବାସ୍ କୁପନ୍ କୋଡ଼୍ ୟୁଜ୍ କରନ୍ତୁ YT57। ଯଦି ଆପଣଙ୍କ ମନରେ କିଛି ଅସୁବିଧା ଆସୁଛି, କେଉଁ ବ୍ୟାଚ୍ ନେବି ସାର୍, ମୁଁ ଜାଣିପାରୁନି, କ'ଣ କରିପାରୁନି, ତ ମୋତେ କଣ୍ଟାକ୍ଟ ଡାଇରେକ୍ଟ କରିପାରନ୍ତି 9348082142 ନମ୍ବରରେ। ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି କେଉଁ ବ୍ୟାଚ୍ କ'ଣ ନେବ ଏବଂ ମୋ ପ୍ରପରଲି ଗାଇଡାନ୍ସ ମଧ୍ୟ ଆପଣ ପାଇପାରିବେ। ନିହାତି ଭାବରେ ଆଜି ବ୍ୟାଚ୍ ନିଅନ୍ତୁ ଆଉ ନିଜକୁ ସେତିକି କାପାବୁଲ୍ କରନ୍ତୁ, ନିଜର କନଫିଡେଣ୍ଟ ବିଲ୍ଡ କରନ୍ତୁ ଆଉ ନିହାତି ଏ ବର୍ଷ ଗୋଟେ ସିଲେକ୍ସନ୍ ମଧ୍ୟ ନିଅନ୍ତୁ। ତ thank you everyone, thank you ସମସ୍ତଙ୍କୁ। ତ ଏ ସେସନ୍କୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବ ନାହିଁ।